ରେଡି ତ? ନନା ବି ଆସିକି ଜୁଟିଗଲେ।
ହୋଲି ନାଇଁ ସାର୍, ରଜ।
ହାପି ରଜ।
ଆମ ପାଇଁ ତ ସବୁ ଭଲ, ମୁଁ ହେଲେ ରଜ
ଆରେ ଅଜା, ତୋର ନୂଆ ବରଗଛ ଓହଳରେ ଖେଳ ଜାଣିଲୁ। ମୁଁ କହିଲି, ରଜରେ କଣ ସନ୍ଧ୍ୟା ହେଲେ ଭାତ ଖାଇବନି ନା? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ରଜ ତ ପୁରା ବୋବାଲ ହେଉଛି, ସମସ୍ତେ ଆମେ ଭାଇ ଭଉଣୀମାନେ ବୋବାଲ କରୁଛେ ରଜକୁ। ଆଉ ସକାଳୁ ସକାଳୁ ତେଜର ମୋର ଟିକେ ବାହାରିଛୁ, ଟିକେ ଖାଇବାଟା ତ ମୁଖ୍ୟ ଜିନିଷ ଆମର ମାଲିକ, ପେଟ ପାଇଁ ସବୁ ନାଟ। ତେଣୁ ରଜରେ ଆଜି ଟିକେ ମଟନ ଆସିବ। ଆମେ ବାହାରି ପଡ଼ିଛୁ ରାସ୍ତାରେ, ବର୍ତ୍ତମାନ ପାଇଁ ଆସୁଛୁ, ଘରୁ ବାହାରିକି ଆସିଲୁ। ଆଉ ରେଡି ତ? ନନା ବି ଆସିକି ଜୁଟିଗଲେ।
ହୋଲି ନାଇଁ ସାର୍, ରଜ।
ହାପି ରଜ।
ଆମ ପାଇଁ ତ ସବୁ ଭଲ, ମୁଁ ହେଲେ ରଜ।
ଡବା।
ଜୟ ଜଗନ୍ନାଥ।
ଡବା ପାଇଁ କୁଆଡେ ସାର୍ ତମେ ଚାଲିଲ?
ଆମେ ଆସୁଥିଲୁ, ଯାଉଛୁ ଟିକେ ଆଗାଡେ ବୁଲିବୁ, ବୁଲାବୁଲି କରିକି ଆସି ସେଠି ଗୋଟେ ପ୍ଲଟ କଣ ବିକ୍ରି ହେଇଛି ବସିନି ତ ଯୋଉ ରାଜା ଭାଇ, କଥା ହେଇକି ଆଉଥିଲୁ ଯେ ମଶାଣି ଫଶାଣି ବି ରହିଲାନି, ସବୁ ବିକ୍ରି ହେଇଗଲା।
ହଁ ହଁ
ଏ ଆପାର୍ଟମେଣ୍ଟ କରି ବଡ ବଡ ଆପାର୍ଟମେଣ୍ଟ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇ କିଣୁଛି, ଆଉ ତମେ ରଖିବନି? ତମ ପାଇଁ ପୁଣି ଗୋଟେ ଏରିଆ ରଖିଲେ ତମ ଅଳିଆ କଥା କରିବୁ। ଆମେ ଯେମିତି ଘର କଲେ ଗୁହାଳ ଦେଲେ ଯେମିତି ଖତ କଥା ଥାଇ ଆମର ସେତେବେଳେ କହନ୍ତି ଦେଖୁନ ଆଣିକି ସେ ମଶାଣି ପାଖରେ ସେ ଅଳିଆ କରିଦଉନ୍ତି ଏଠି।
ହଉ ଛାଡ଼ ସେ କଥା, ଆମର ଯାହା ତ ସେ ତ ଯୁଗ ସେଇଆ ହେଲାଣି, ଆଉ କଣ କରିବା?
ହଁ, ଯୁଗକୁ
ତମେ ବର୍ତ୍ତମାନ ଯାଉଛ କୁଆଡେ?
ଯାଉଛି ଟିକେ ଟାଙ୍କିରୁ ତେଲ ଆଣିବ।
ଟାଙ୍କିରୁ ତେଲ। ମୁଁ ଯାଉଛି ଟିକେ ମଟନ ଆଣିବାକୁ। ଇଏ ଟୋକାଟା ଆମର ଟିକେ ପୁଅଟା।
ମୋ ମଟନ ଆଜିକୁ ଯାଇଥାନ୍ତି ମଟନ ଆଣିବାକୁ। କୁଆଡେ ଯାଇନଥାନ୍ତି?
ଆଜି ଗାଁରେ କାହିଁ ଖାସି କଟା ହେଲାନି?
କାଇଁ ସଞ୍ଜୟ କାଟୁନି?
ନା, ଆଜି ଟୋଟାଲ ମୁଁ ସବୁଆଡେ ବୁଲିଗଲାଣି।
ତମେ ଯିବ ରମେଶ ଯୋଉ ପାଖ ରବି, ତାରି ପାଖରେ ଖାଲି ଖାସି ରଖିଛି, ଅଧିକ ପଇସା ନବ ଆଜି, ତାଠୁ ଖାସି ଆଣିବ। ମୁଁ ବା ଆଜି ଯାଇଥିଲି ଆଣିବାକୁ, ଆମ ବାପା ଖାଲି ରହିଲେ ଘରେ, କହିଲେ ସେ ଚିକେନ ମଟନ କିଛି ଆଣିବି, ଯଦି ଆଣିବ ଅଣ୍ଡା ତରକାରୀ ମୁଁ କରିବି, ନହେଲେ ରୋହି ଭାକୁର ମାଛ ଗୋଟେ 3 କିଲୋ ଖଣ୍ଡେ ସବୁ ତା ଦେହରେ ଆଣିବି। ମୁଁ କହିଲି ଇଏ କ'ଣ ହବ ଭାକୁର ମାଛ? ଆଜି ଗୋଟେ ଦିନ ନା ମୋ ଦାନ୍ତ ହଲୁଛି। ମୁଁ କହିଲି ହଉ ତାହେଲେ ଠିକ କଥା, ବାପା ତ ମନା କରୁନି ପିତା ମାତା ସାଙ୍ଗେ।
ତେଣୁ ଆଜି କଣ ଆଇଁଷ ମାଛ ଆସିବ?
ହଁ, ଆଇଛି ବଡ ରୋହି ଗୋଟେ।
ଆଇଛି। ଆଉ ମୁଁ ଯାଉଛି ଟିକେ, କାଲି ଗୋଟେ ମାନେ ଘରେ କାଲିଠୁ କହିଲେଣି, ତେଣୁ ଟୋକାଟା ଆମର ଟିକେ ଦେଖିନି।
ଶୁକୁରା ଭଳିଆ କାଇଁ ବଇଛି?
ହଁ, ସେ ଟିକେ ନାଇଁ, ସେ ଏଇନେ ଉଠିଛି, ଆଜି ଟିକେ ଲେଟ ରେ ଉଠିଲା। ସେ ମଟନ ଟିକେ କେମିତି କଣ କଟା ହଉଛି ସେ ଟିକେ ଦେଖିବ।
ଦେଖିବ। ହଉ ଚାଲ, ମଟନ ଟା ଟିକେ ଦେଖିବା, ଆଉ କଷା ଟିକେ କରିବା, ଆସିବା। ଆଉ
ଆଉ ନମ କରିଦିଅ ସମସ୍ତିକି, ନମ କରିଦିଅ।
ଜୟ ଜଗନ୍ନାଥ।
ଚାଲ, ହଉ ନନା ଚାଲ। କଟା ହେଲା ଦେଖିଲଟି, ରବି ଅଙ୍କଲ କାଟୁଛନ୍ତି ମଟନ। ଆମେ ଆସି ନବୁ, ତମେ ନବ ନା ରେଡି। ସେ ଲୋକ ରବି, ସେ କଲିଜା ଦଉ ଟିକେ ବି। ତୁ ଗୋଟେ ଏଇଠି କାଟିଲୁ ଗୋଟେ, ସମସ୍ତେ ଉପକୃତ ଜାଣିଲୁ। ଆ କୋଉଠି ଗୋଟେ ନାହିଁ ଭଲ ଇଏ, ନହେଲେ ସବୁ ଏଇନା ଉତ୍ତରା ଯାଇଥାନ୍ତେ। ଆଜି ରଜ ବଜାର, ମଟନ ପ୍ରବଳ ଭିଡ଼ ଆଉ ଦୋକାନରେ। ଆଉ ମାନେ ତମେ ନବଟି?
କିଲେ।
କିଲେ। ନା, ତମ ନିଶଟା କିନ୍ତୁ ନଙ୍ଗା ନିଶ, ଅଲଗା ପ୍ରକାର ନିଶ। ହଁ, ଆ ସିନ୍ଦୁରକୁ ନିଶଟା କିନ୍ତୁ ନଙ୍ଗା ମାନୁଛି କିନ୍ତୁ, ଜାଣିଲ, ନିଶଟା ପୁରା ରେଡି ଅଛି। ଆଉ ମାର୍କେଟ ଆଜି ପୁରା ପ୍ରବଳ ଜାମ ନା?
ରଜ ବଜାର ପ୍ରବଳ ଜାମ।
ତମେ କଣ ଘରକୁ ନେଇଗଲଣି ଟିକେ ଆଇଁଷ?
ଆମର ଗାଁରେ ମଟନ କଟା ହଉଛି।
କଟା ହଉଛି, ରେଡି। ଆଉ ତମେ ଅଲଗା ପ୍ରକାର ଲୋକ। ହଉ ରହିଲି। କଣ ନବାଟି? ହିସାବ ପୁରା ରେଡି ନା? ହଉ, ଲେଖିଦିଅ ସବୁ। ସେଇ ଦେଖ କେମିତି ମାଛ ଖେଳୁଛନ୍ତି, ଦେଖ ମାଛ ବା ହେଠି। ଆଡ଼େ ଆଡ଼େ ନା, ମାଛ କେମିତି ଖେଳୁଛନ୍ତି। ଦେଖୁଛି, ଦେଖୁଛ ତ?
ସୁତୁଲି ବାହାର କର, ମାଉସୀ କହିଲେଣି। ପିଲା, ତମେ କ'ଣ ଇଏ ଦଉଡ଼ି କାହିଁ ଭିଡ଼ା ହେଇଛି? ଆଁ, ଆରେ ଦଉଡ଼ି ତମେ କାହିଁ ଭିଡ଼ିଛ? କ'ଣ କଥା? ଫାଷ୍ଟ ରଜ ଦଉଡ଼ା ଭିଡ଼ା ହଉଛି। ଆରେ ବୁଲି ଯାଅ, ବୁଲି ଯାଅ ଟିକେ। ନାଇଁ, ତମ ଟିକେ ରଜରେ ତମ ମୁହଁ ଟିକେ ଦେଖିବାନି, ଆସ ଏଠିକି ପୁଣି। ଏ ପଇସା ଯୋଉ କଲେକ୍ସନ ହଉଛି, କ'ଣ ହବ? ଫିଷ୍ଟ। ଫିଷ୍ଟ ହବ ଟି? ଇଏ 3 ଦିନ ବୋଧେ ଚାଲିବ ଏମିତି ଏନେ। ଆଁ, ଇଏ 3 ଦିନ ଚାଲିବ ନା? ଏ ମଜାରେ ଅଛ ପୁରା, ଜାଣିଲ। ଇଏ ଛାଡ଼ିବେନି ଇଏ ପିଲା ସବୁ। ନାଇଁ, ଇଏ ପରା କହୁଛନ୍ତି ଭୋଜି କରିବେ ପରା। ଏ 10 ଟଙ୍କା ଦିଅ, ଆଣ ଚଞ୍ଚଳ, ଲେଟ୍ ହେଲା। ସେ ପରି ବଇଛି ସେଠି ସୁତିଲି ଧରିକି। ଧର ସବୁ କି ଇଏ ଆଉ କଣ ଦୌଡ଼ି ଫୌଡ଼ି ଭିଡ଼ିକି ଛିଣ୍ଡେଇ ଦେବେ ସବୁ। ରେଡି ରେଡି, ଟୋକା ରେଡି, 100 100ରେ। ଆଉ ଆମେ ଯାଉଛୁ। ଆମେ ଭୋଜି କରିବା ଦିନ ଆମକୁ ଡାକିବ ହେଲା। ହଁ, ସବୁ ଭୋଜି କରିବା ଦିନ ଆମକୁ ଡାକିବ। ଅଜା, ଏଠି କାହିଁ ଠିଆ ହେଇଛୁ? ଆଜି ତ ଶେଷ ରଜ ଆଉ।
ନାଇଁ, ମୁଁ ଯିବି ଗାଁକୁ ରେ ପୁଅ।
କାହିଁକି?
ଯାଇ ନାହିଁ, ଯାଉଛି ଗାଁ ଆଡ଼େ।
ଗାଁ ଆଡ଼େ? ଓ ହରିହନ୍ତା ଆଡ଼େ?
ହୁଁ।
କଣ ଅଛି କାମ କି?
ନାଇଁ, ଆସ ଅଛନ୍ତି ଦି ତିନି ଜଣ, ତାଙ୍କୁ ଖିଅର କରିବି, ତାଙ୍କ ଗାଁରେ ପାଣି ଉଠିବ ପରା।
ପାଣି ଉଠିବ କଣ ପାଇଁ?
ଯଜ୍ଞ ତାଙ୍କର।
କୋଉଠି?
ହରିହନ୍ତାରେ।
କୋଉ ଦିନ?
ରବିବାରେ।
ରବିବାରେ?
ହୁଁ।
ଓହୋ, ଆଉ ତୁ ଦୋଳି ଖେଳୁନୁ, କଣ କଥା?
ଦୋଳି ନାହିଁ ବା, ଦୋଳି ଆଉ କିଏ ନଗଉଛି? ଆମ କାଳେ ଥିଲା ଦୋଳି ନା, ଆଉ ଏଇନା ଦୋଳି ଅଛି?
ଏଁ?
ଦୋଳି ଆଉ କିଏ ଖେଳୁଛି?
ଦୋଳି ନାହିଁ?
ସେ ତ ସମସ୍ତେ ବୁଲିବାକୁ ଯାଉଛନ୍ତି, ଆଉ ଦୋଳି ଖେଳୁଛି କିଆ?
ଆଉ ତୁ ଗୋଟେ କାମ କର ତାହେଲେ, ଏଇ ଗଛ ଓହଳରେ ଦୋଳି ଟିକେ ଖେଳିଦେ।
ସିଏ ଆଉ ଆମ କାଳେ ଥିଲା, ଆମ ପିଲାମାନେ ସବୁ ଦୋଳି ନାଗୁଥିଲା, ଦୋଳି ଖେଳୁଥିଲେ। ଆଉ କ'ଣ ଏଇନା କିଏ ଦୋଳି ଖେଳୁଥିଲେ ବୋପା?
ଅଜା, ତୁ ବେଶୀ ଚାରେ ମିଠା ଖାଉନୁ ଟି, ଡାଇବେଟିସ୍ ହବ।
ନାଇଁ, ଆମର ତ କାଇଁ ଡାଇବେଟିସ୍ ହବ?
ତୁ ପରୀକ୍ଷା କରୁଛୁ ଟି? ଆଉ?
ନାଇଁ।
ଆଉ?
ନାଇଁ, ଆଉ ମୁଁ ଚା ଖାଇ, ମୋର ମିଠା ଚା ନହେଲେ ମୁଁ ଖାଇ ନାହିଁ।
ଖାଉନୁ?
ନା।
ସଞ୍ଜୟ କେମିତି ମଟନଟା କାଟିଲାନି?
ଯାଉଛି ବୋଦା ଆଣିବାକୁ, କାଟିବ।
ଏଁ?
ବୋଦା ଆଣିବାକୁ ଯାଉଛି।
ଆଉ ଦୋଳି ଟିକେ ଏଇ ଗହଳରେ ଟିକେ ଖେଳୁନୁ, ଖେଳେ।
ବରଗଛ ଛିଡ଼ି ପଡ଼ିବ।
ସିଡ଼ି ପଡ଼ିଲେ କଣ? ତୁ ବୁଢା ହେଲାଣୁ ଆସିକି 80 ବର୍ଷ, କଣ ହେଇଗଲା କି ସେଇଠୁ? ତୁ କଣ ଟୋକା ଅଛୁ?
ଦୋଳି ଖେଳ ସିନା, ସେତେବେଳେ ଦୋଳି ନାଗୁଥିଲା ଲୋ ବୋପା, ଯା ଆମେ ଦୋଳି ଖେଳୁଥିଲୁ।
ଆରେ ଅଜା, ତୋର ନୂଆ ବରଗଛ ଓହଳରେ ଖେଳ ଜାଣିଲୁ। ରେଡି ରେଡି ଅଜା, ଆଉ ଟିକେ ଖେଳେ। ଆରେ ତୁ ଦୋଳି ଖେଳିନୁ, ମୋ ମନ ଦୁଃଖ। ତୁ ଗୋଟେ ଖାଲି କାମ କରୁଛୁ କଣ ବୁଢା କାଳେ?
ନାଇଁ ଲୋ, ଦୋଳି ନାଗି ନାହିଁ ପରା।
ଆଉ?
ନାତୁଣୀ ନାହିଁ, ମୋ ନାତୁଣୀ ଥିଲେ ଦୋଳି ନାଗିଥାନ୍ତା, ଆମେ ଦୋଳି ଖେଳିଥାନ୍ତୁ।
ଦୋଳି ତୁ ଖେଳିନୁ, ମୁଁ ତୋତେ ଆଣିକି ଖେଳେଇଲି ନା ନାଇଁ? ତୁ ଗୋଟେ ରଜରେ ଖାଲି ଖଟୁଛୁ ବୁଢା କାଳେ, ଦୋଳି ଖେଳ ନାହିଁ, କିଛି ନାହିଁ। ହେଁ?
ଇଏ
ହାପି ରଜ।
ହାପି ରଜ।
ହଁ।
ଶେଷ ରଜ ଆଜି।
ହଁ।
ମୋ ଧନ ମାନେ ତ ଏଇନା ରଜରେ ବାତିଥବ। ଏ ବର୍ଷ ତ ବଢିଆ ରଜରେ ଶଙ୍କର ପଡ଼ିଛି। ବୁଧବାର ତ ପଇଲା ପହିଲି ରଜ, ଗୁରୁବାର ତ ଗଲା ସଂକ୍ରାନ୍ତି, ଆଜି ତ ଶୁକ୍ରବାର, ସବୁ ତ ମରୁଥବ ତମେ। ଯା ଆମ ଚ୍ୟାନେଲକୁ ଟିକେ ବଢେଇ ଦବ ମୋ ଧନ ମାନେ।
ହୁଁ, ନାଇଁ, ସେ ବୋଧେ ସେ ନମ୍ବରଟା। କାଲି ଅପେକ୍ଷା କରିଥିଲୁ ଆଉ ଆପଣ କ'ଣ?
କାଲି? କାଲି ତ ପହଞ୍ଚିନି ପାର୍ସଲ।
ମୁଁ ଭାବିଲି ବୋଧେ କାଲି ଆସିବ ବୋଲି। ଆଉ ମୁଁ ପଳଉଛି ନା। ଏ ଡିସପ୍ଲେଟା କେମିତି ଖୋଲିକି ଦେଖି ହବ?
ଡିସପ୍ଲେ ଖୋଲିକି ଦେଖିବେ?
ହୁଁ।
ଏଇଟା ଖୋଲି
ମାନେ ଜରିଟା।
ପଲିଥିନ୍ଟା ଖୋଲିଲେ ସେ ଡିସପ୍ଲେଟା ଦେଖିଦେବା। ତେଜ ମାମାର ପଳେଇ ଆସିଛି Realme 9i 5G। ଆମେ ତ ସେଠି ସବୁବେଳେ ଯେଉଁ ଜିନିଷ ମଗଉଛନ୍ତି ବାହାରୁ, ତାକୁ ସବୁବେଳେ ସେଇଠି ଚେକ୍ କରିବେ, ମୋବାଇଲ ଚେକ୍ କରିବେ। ଚେକ୍ କଲା ପରେ ତାପରେ ତାକୁ OTP ଦେବେ, ଯେଉଁ ଫ୍ଲିପକାର୍ଟ ହଉ କି ଯେକୌଣସି ଇଏ ହଉ, ତାପରେ ଦେବେ। ଆମେ ତ ସବୁ ଚେକ୍ କଲେ, ତାପରେ ସବୁ ଜିନିଷ ଠିକ୍ଠାକ୍ ଅଛି, ଡିସପ୍ଲେ ଠିକ୍ ଅଛି, ତାପରେ ଇଏ ବି ସବୁ ଠିକ୍ ଅଛି। କ'ଣ ଆମର ମାନେ କ୍ୟାମେରା ଫ୍ୟାମେରା କେଉଁଠି କିଛି ସ୍କ୍ରାଚ୍ ହେଇନି, ସବୁ ଠିକ୍ଠାକ୍ ଅଛି। ତେଜ ଆସିଲେ କିଛି କରେଇ ଦେବନି, ତେଣୁ ଆକୁ ଫାଷ୍ଟ ଅନ୍ କରିବା। ଏଇଟା ଦେଖିବା ଅନ୍ ହେଉଛି ନା ନାହିଁ। ଏଇ ସମୟରେ ବେଳା ଭଲ ତେଜ ଖାଉଛି, ନହେଲେ ଏଠି କିଛି କରେଇଦେବନି। ଚାର୍ଜର ବି ଠିକ୍ଠାକ୍ ସବୁ ଅଛି, ଲଗେଇଲେ ଜଣାପଡ଼ିବ ଚାର୍ଜର ଠିକ୍ ଅଛି ନା ନାହିଁ। କିନ୍ତୁ ମୋବାଇଲ ବାକି ଜିନିଷ ସବୁ ଠିକ୍ ଅଛି, ଆଉ ସ୍କ୍ରାଚ୍ କେଉଁଠି ନାହିଁ। ଆଉ ଡିସପ୍ଲେ ବି ବେଳେବେଳେ ଆପଣ ଆଣିଲା ବେଳେ ସେଇଟା ସିଆଡ଼ୁ ଫାଟି ଯାଇଥାଏ, ତେଣୁ ତାକୁ ଚେକ୍ ସବୁ କରିକି OTP ଫୋଟିପି ଦେବେ। ଆଉ select language English, select region India. ତମେ ନ ଆସିବା ପୂର୍ବରୁ ମୁଁ ଦେଖିଦେଇଛି, ତମେ ଆସିଲେ କିଛି ହଇରାଣ କରିଥାନ୍ତ ବୋଲି। ଏଇଟା ମାମାର ମୋବାଇଲ ଆସିଛି, ନୂଆ ମୋବାଇଲ, ଶାହା ବାବା ପଠେଇଛନ୍ତି। ନା, ଖୋଲିବନି, ଆଉ ଖୋଲନି, ଥାଉ। ମୁଁ ଖୋଲିକି ଦେଖିଦେଇଛି, ସବୁ ଠିକ୍ ଠାକ୍ ଅଛି।
ମାମାର ନୂଆ ମୋବାଇଲ।
ହୁଁ।
କେମିତି ହବ? ନୂଆ ମୋବାଇଲ ମାମାର।
ହୁଁ।
ନୂଆ ମୋବାଇଲ।
ପଡ଼ିଯିବ ଦେଖିକି।
ହଉଛି।
ନା, ହଉନି, ତା ଦେହରେ ଚାର୍ଜ ନାହିଁ, ଚାର୍ଜ ବସିଲେ ଯାଇ ହବ।
ଇଏ କଣ ଏ?
ସେ କହିଦିଅ, ତମ ରଜ ଗିଫ୍ଟ ଆସିଗଲା। ମାମାଙ୍କୁ କହିଦିଅ ଯା।
ଇଏ କଣ?
ସେଟା କ'ଣ ତମେ କହୁନ, କ'ଣ ସେଟା?
କଣ କଣ?
ସେଟା ଚାର୍ଜର।
ଚାର୍ଜର।
ହୁଁ।
ସେ ଚାର୍ଜର ଲଗେଇ ଦଉନ।
ସେଟା ହବନି।
ଆଉ?
ତାକୁ ଏଇ ତା ଚାର୍ଜର ମୋବାଇଲ ତା ଇଏରେ ଲାଗିବ ନା ଆଉ।
ୟାର।
ଏଁ?
ୟାର।
ହୁଁ, ଯାହା ମୋ ଚାର୍ଜର ହଉଛି ଏଇ ମୋବାଇଲର।
ଆଉ କଣ? ଆଉ କୋଉ ଚାର୍ଜର ଲଗେଇ ହବ?
ଗଲା, ଲାଇନ୍ କଟିଗଲା। ଆଉ ତମେ ସେ ଥାଉ, ପଡ଼ିଯିବ, ପଡ଼ିଯିବ। ଏଇଟା କି ମୋବାଇଲ?
କି ମୋବାଇଲ?
ସେଟା Realme 9i 5G।
Mobile.
ହଁ।
କଳା।
ବ୍ଲାକ୍। ପଡ଼ିଯିବ। ତମର ଏଇଟା ମୋବାଇଲଟା, ତମର ଏ ମୋବାଇଲଟା ଏଥର ହେଇଗଲା। ଆଉ ଏଇଟା ଆଉ ସେଇଟା ମାମାର, ମାମା ପାଇଁ।
ଏଇଟା। ମୋର।
ହେଁ?
ଏଇଟା ନୂଆ ମୋବାଇଲ ମୋର।
କ'ଣ? ମୁଁ ଜାଣିଛି ବା ତମର ଦୁନିଆ କୋଶ୍ଚିନ୍ ଆସିବ, ସେଇଥିପାଇଁ ମୁଁ ଆଗୁଆ ସବୁ ଦେଖିଦେଇଥିଲି। ବହୁ କୋଶ୍ଚିନ୍ ତମର ଆସିବ। ଏଇଟା ରଖା ହେଇଗଲା, ହେଲା। ମୁଁ ମାନେ ଫ୍ରି ହେଲେ ଏଥିରେ ସବୁ ସିମ୍ ଫିମ୍ ପକେଇକି ଯାହା କରିବା, ଚାର୍ଜ ବି ବସିବା, ସବୁ କରିବା। ମୁଁ କହିଲି, ରଜରେ କ'ଣ ସନ୍ଧ୍ୟା ହେଲେ ଭାତ ଖାଇବନି ନା କେତେଟା?
ପୂର୍ବରୁ ଭାତ ଖିଆ ହବ, ସୂର୍ଯ୍ୟାସ୍ତ ପୂର୍ବରୁ।
ସୂର୍ଯ୍ୟାସ୍ତ ପୂର୍ବରୁ, ଆଉ ତାପରେ ଖିଆ ହବନି, ତାପରେ ସକାଳୁ। ସକାଳ ଠାରୁ ଏଇ 4ଟା 5ଟା ପର୍ଯ୍ୟନ୍ତ ଖିଆ ହବ। ଏଟା ହଉଛି ନିୟମ ରଜ ନା? ରେଡି। ସବୁ ଛୋଟ ଛୁଆ ସମସ୍ତେ ଏଠି ଚଲେଇଛନ୍ତି ଗୋଟେ। ଆଉ ତମେ ଖେଳିବନି ରଜ ଦୋଳି ବା? ରଜରେ ଦୋଳି ଖେଳିବନି?
ହଁ, ଏମାନେ ଗଲା ପରେ ଆମେ ଖେଳିବୁ।
ଏସବୁ ତମେ ସବୁ ସନ୍ଧ୍ୟାବେଳେ ଟୋକା ଖେଳିବ ନା? ରାମ୍ପିବ ତମେ ଆଉ। ହଁ, ଏସବୁ ଝିଅମାନେ ସବୁ ଦିନରୁ ଖେଳିକି ପଳେଇବେ, ତାପରେ ତମେ ରାତିରେ ଖେଳ। ଆରେ ମୁଁ ବସିଲେ ଦୋଳି କ'ଣ ଛିଣ୍ଡିଯିବ? ଛିଣ୍ଡିବନି ତ? ଆଉ ତମେ ଖେଳି ସାର, ମୁଁ ଟିକେ ଖେଳିବି। ଆଉ ଦୋଳି ଛିଣ୍ଡିବନି ତ?
ମତେ ତମେ ଠେଲି ପାରିବ ତ?
ହଁ।
ଏଁ, ପକେଇବନି?
ନା।
ବଢିଆ ଦୋଳି ହେଇଛି ଆଉ।
କେତେ ପେଲେ?
ଆରେ, ଏ ଦଉଡ଼ା ଛିଣ୍ଡିବନି ତ?
ନା।
କଣ ତମେ ଖେଳିବ ରାତିରେ ନା? ଏଁ, ଛାଡ଼ିଦିଅ, ମୁଁ ଏଥର ଖେଳିପାରିବି। ଛାଡ଼ିଦିଅ। ଆରେ ଏଳି, ଏ ସେ ଛୋଟ ଝିଅଟାକୁ ଟିକେ ବସେଇଲାନି।
ତୁ ଆସୁନୁ, ଦୋଳି ଦେବା।
ରେଡି, ରେଡି। ଆଉ କିଏ ବସ, ତମେ ଆସିକି ବସ ଏଠି।
ସତ୍ୟ ଯା।
ବସ।
ଆରେ କାଇଁ ଭଳିଆ ଉଠା ହଉଛି ରେ?
ହେଲା, ଜଣକ ପରେ ଜଣେ, ଜଣକ ପରେ ଜଣେ।
ଆଉ କିଏ ପିଟିବ?
ଆରେ କାଇଁ ବଙ୍କା ପେଲୁଛ? ସେ ପଡିଯିବ ବାଗେଇକିରି, ମାଡ଼ ହବ ସେଠି। ପାଗଳାଟା, ଜାଣିପାରୁନି। କଣ କଲା ସେ? ତମେ କିଛି ଜାଣୁନ, ଖାଲି ଖେଳୁଛ। ଡର ମାଡୁନି ତ? ଦୌଡ଼ା ଉପରେ ଭଲସେ ବନ୍ଧା ହେଇଛି ତ? ଏଁ, ମାନେ ମୋଟା ଲୋକ, ମାନେ କୁଇଣ୍ଟାଲ ଲୋକ ବସିଲେ ବି ଛିଣ୍ଡିବନି? ଏଁ, ଆରେ ସେ ତ ସରୁଆ ଦୌଡ଼ା ଆଉ।
ଡାଳ ଭାଙ୍ଗିଯିବ କିନ୍ତୁ ଦଉଡ଼ା ଛିଣ୍ଡିବନି।
ଦୌଡ଼ା ଛିଣ୍ଡିବନି ନା?
ନା।
ଆରେ ତମେ ସବୁ ଖେଳୁନ, ତମେ ଯା ଖେଳିବ ଯା। ଏଁ, ଖେଳିବନି? ତମ ରଜଟି? ଏଁ, ଆଜି ଶେଷ ଦିନ ରଜ, ତମକୁ କେମିତି ଲାଗୁଛି? ଆଜି ତ ରଜ ସରିଯିବ, ଦୋଳ ଖୋଳ ମାନେ ଦୋଳି ଖୋଲା ହେଇଯିବ ସବୁ। ଆଜି ଲାଷ୍ଟ। ତମ ନୂଆ ଡ୍ରେସ୍ ହେଇଛି ଟି? କାଇଁ ପିନ୍ଧିନ ତ?
ସକାଳୁ ପିନ୍ଧିଥିଲି।
ଏଁ, ତମେ ଖେଳୁନ, ତମେ ଖାଲି ଠିଆ ହେଇଛ।
ଆମେ ଏଠି ବଇଛୁ।
ତମେ ତ ପୁଅ ପିଲା, ଖେଳିବନି ବୋଧେ? ଏଁ?
ଆମେ ସନ୍ଧ୍ୟାବେଳକୁ ଖେଳିବୁ।
ସନ୍ଧ୍ୟା ବେଳକୁ, ରାତିକି? ଏଁ ଏଁ।
ଆମେ ଝିଅମାନେ ରଜ ଖେଳିବୁ, ସଜବାଜ ହବୁ।
ତମେ ଖେଳିବ, ସେମିତି କିଛି ମାନେ ନାହିଁ, ସମସ୍ତେ ଖେଳିପାରିବେ।
ଆମ ପାଇଁ କିନ୍ତୁ ଏ ଦୋଳିଟା, ଆମେ କିନ୍ତୁ କାହାକୁ ଖେଳିବୁନି। ରଜଟା କିନ୍ତୁ ଝିଅ ପିଲାଙ୍କର, ପୁଅ ପିଲାଙ୍କର ନୁହଁ।
ନା, ଏବେ ବା ସମସ୍ତଙ୍କର ହେଇଗଲାଣି। ନା, ଏବେ ସମସ୍ତଙ୍କର ହେଇଗଲାଣି ବା ରଜ, ସମସ୍ତେ ଖେଳିପାରିବେ ଦୋଳି।
ନୂଆ ଡ୍ରେସ କେହି କରିକି ପିନ୍ଧି ନାହାନ୍ତି।
ଆଉ ତମର ତ କାହାର ନୂଆ ଡ୍ରେସ୍ ନାହିଁ?
ଆମେ
ଏଁ, ସକାଳେ? ଏବେ ନାହିଁ ମାନେ ମୁଁ ଥିବା ଅବସ୍ଥାରେ ନାହିଁ ଆଉ।
ତମେ ସକାଳୁ ଆସିଲେ ଦେଖିଥାନ୍ତେ ନା। ଆମେ ଠାକୁରଙ୍କୁ ଦର୍ଶନ
ସକାଳେ ଏଠି କେତେ ସମୟ ଖେଳ ହଉଛି?
ସକାଳେ 12:30 ଯାଏଁ ଖେଳ।
12:30। ଏଠି ଛାଇ ହଉଥିବ ନା? ବରଗଛ, ଏ ଓସ୍ତ ଗଛ, ଓସ୍ତ ଗଛରେ ଦୋଳି ଟଙ୍ଗା ହେଇଛି। ପିଲାମାନେ ଖୁସିରେ ସବୁ ଖେଳୁଛନ୍ତି ଦୋଳି ଆଉ ଝିଅମାନେ। ଆଉ ଆଜି ରଜରେ କଣ ଖାଇବା ହେଇଥିଲା? ରଜରେ ଆଜି କଣ ଖାଇବା ହେଇଥିଲା? ଚିକେନ। ଆଉ କଣ?
ମଟନ ହେଇଥିଲା ପହରଦିନ। ପହରଦିନ ମଟନ ହେଇଥିଲା, ପହିଲି ରଜ ଦିନ।
ମଟନ ହେଇଥିଲା। ତାହେଲେ ତମେ ଦାବିଛ ଆଉ ଆଜି ଆଉ।
ଦୋଳି ଖେଳିକି ଖାଇବାକୁ ଇଚ୍ଛା
ହଉନି? ଦୋଳି ଖେଳିଲେ ବେଶୀ ଭୋକ ଲାଗିବ ବା। ଏଁ?
ଦୋଳି ଖେଳି ଯିବାକୁ ଇଚ୍ଛା ହଉନି।
ଇଚ୍ଛା ହଉନି? ପିଲାମାନେ ଚିକେନ ମଟନ ଖାଇକି ଏଠି ନଙ୍ଘା ଦୋଳି ଖେଳୁଛନ୍ତି।
ଭାବୁଛୁ ଆମେ ରଜରେ ବୋଧେ ବହୁତ ମୋଟା ହେଇଯିବୁ ଚିକେନ।
ନେକ୍ସଟ କିଏ? ଏଥିରେ କଣ ପାନ? ଏଁ, ଦେଖେଇ ଦେଖେଇ ଝିଅ, ଆଣିଲୁ ପାନଟା ଟିକେ ଆଣ ବା।
ହେଇଗଲା ତ? ଆଉ ତମେ ଭଲ ପାନ ରଖିଛ ଆଉ। ଛଡ଼ା ହବନି, ଏ ଛଡ଼ା ହବନି, ପଇସା ଦେଲେ ଯାଇ ଛଡ଼ା ହବ। ପଇସା ଦିଅ ମୁଁ। ଆଉ ତମେ ପଇସା କଣ କରିବ? ଆଁ, ଭୋଜି? ଭୋଜି କଲେ ଡାକିବ ତ? ଆରେ ଭୋଜି କଲେ ଡାକିବ ଟି? ଇଏ ଡାକିବେନି ଭୋଜି କଲେ ବା, ମନା କରିଦେଲେଣି।